ଆମେରିକା, ଫ୍ରାନ୍ସ ଏବଂ ଅନ୍ୟ ୟୁରୋପୀୟ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ଓମିକ୍ରନ୍ ସଂକ୍ରମଣ। ଏପରି ସମୟରେ ସାରା ବିଶ୍ୱକୁ ବଡ଼ ଚେତାବନୀ ଦେଇଛି WHO। କହିଛି, ଯଦି ସଂକ୍ରମଣରେ ରୋକ ନ ଲାଗେ ତେବେ ସୁନାମି ଭଳି କରୋନାର ଲହର ଆସିବ। ଏପଟେ ଦେଶରେ କରୋନା ସଂକ୍ରମଣ ପୁଣି ଥରେ ବିସ୍ଫୋରକ ରୂପ ନେଇଛି। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର ବେଳେ ଦେଶର ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ରାଜ୍ୟ ମହାରାଷ୍ଟ୍ର ସ୍ଥିତି ସରକାରଙ୍କୁ ଚିନ୍ତାରେ ପକାଇଛି। ଦିଲ୍ଲୀର ସ୍ଥିତି ମଧ୍ୟ ସଙ୍ଗୀନ ହେବାରେ ଲାଗିଛି। ଏହାକୁ ନେଇ ଦେଖିବା ଆଲୋଚନା, ସୁନାମି ଆଣିବ ଓମିକ୍ରନ୍। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ବିସ୍ଫୋରକ ରୂପ ନେଇଛି। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର ବେଳେ ଦେଶରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ରାଜ୍ୟ ମହାରାଷ୍ଟ୍ର ସ୍ଥିତି ସରକାରଙ୍କୁ ଚିନ୍ତାରେ ପକାଇଛି। ଗତକାଲି ମହାରାଷ୍ଟ୍ରରେ ଗୋଟିଏ ଦିନରେ 3990 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ 2500ରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛି। ଏହା ସହ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 800 ଅତିକ୍ରମ କରିସାରିଲାଣି, ଅର୍ଥାତ୍ ଧୀରେ ଧୀରେ ଓମିକ୍ରନ୍ ମାମଲା ମଧ୍ୟ ବଢ଼ିଗଲାଣି। ଦିଲ୍ଲୀର ସ୍ଥିତି ମଧ୍ୟ ଚିନ୍ତାଜନକ ରହିଲାଣି, କାରଣ ଦିଲ୍ଲୀରେ ସର୍ବାଧିକ 238 ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 252। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହରିୟାଣା ସରକାର ମଧ୍ୟ କଟକଣା ଜାରି କରିଛନ୍ତି। ଏପଟେ କିନ୍ତୁ ଯେଉଁଭଳି ଭାବରେ WHO କହିଛି, ବଡ଼ ଚେତାବନୀ ଦେଇଛି ଯେ ଆଗକୁ ସୁନାମି ଭଳି ମାଡ଼ି ଆସିପାରେ ଓମିକ୍ରନ୍, ଏହାକୁ ନେଇ ମଧ୍ୟ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାକୁ ଭାରାକ୍ରାନ୍ତ କରିବ ବୋଲି ଯେଉଁ କୁହାଯାଉଛି ତାହା ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାଜନକ ସ୍ଥିତି ଉପୁଜିଛି। ଏ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ ଏବଂ ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା ଏବଂ ଅଜୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର କୋଟା, ଆପଣଙ୍କଠୁ ମୁଁ ଆଲୋଚନା ଆରମ୍ଭ କରିବି। ଏଥିପାଇଁ ଆଲୋଚନା ଆରମ୍ଭ କରିବା ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଖନ୍ତୁ, WHO ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛି ଯେ ସ୍ୱାସ୍ଥ୍ୟ ସେବାକୁ ଭାରାକ୍ରାନ୍ତ କରିବ ଓମିକ୍ରନ୍, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଦେଖିଛେ ପ୍ରଥମ ଠାରୁ ହିଁ ଏଇ ଯୋଉ ଓମିକ୍ରନ୍ ଲହଡି ଆରମ୍ଭ ହେଲା ବେଳକୁ ଯେତେବେଳେ କିଛିଟି ମହଲରେ କୁହାଗଲା କି ଏହାର ଯଦିଓ ସଂକ୍ରମଣ କରିବା ସମ୍ଭାବନାଟି ଅଧିକ ରହିଛି, କିନ୍ତୁ ଭୟାବହତା ଏତେ ବଡ ମାତ୍ରାରେ ରହିବ ନାହିଁ ବୋଲି ଯୋଉ ପ୍ରାକ୍ ସୂଚନା ମିଳୁଥିଲା, ସେତେବେଳେ ବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଡକ୍ଟର ଟେଡ୍ରୋସ୍ ବାରମ୍ବାର ଚେତେଇ ଆସି କହିଲେ ଯେ ଯଦିଓ ଏଥିରେ ବର୍ତ୍ତମାନ ସମୟରେ ଏତେଟା ଭୟାବହତା ନାହିଁ, କିନ୍ତୁ ଯୋଉ ଏତେ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେବେ, ସେତେବେଳେ ତାହାର ଗୋଟେ କମ ପ୍ରତିଶତ ଲୋକେ ବି ଯଦି ଭୟାବହ ଧରଣର କୋଭିଡ-19ରେ ଆକ୍ରାନ୍ତ ହୁଅନ୍ତି ଅଥବା ହସ୍ପିଟାଲାଇଜେସନ ଆବଶ୍ୟକ ହୁଏ କିମ୍ବା ମୃତ୍ୟୁବରଣ କରନ୍ତି, ତାହେଲେ ସେଇ କମ ପ୍ରତିଶତ ଲୋକଟା ମଧ୍ୟ ବହୁତ ବଡ ସଂଖ୍ୟାରେ ପରିଣତ ହେବ, ଯୋଉଟା ନିଶ୍ଚୟ ରୂପେ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ଅଭୂତପୂର୍ବ ଚାପ ସୃଷ୍ଟି କରିବ। ଏହା ଛଡା ଆପଣ ଦେଖିବେ କିଛିଟି ସ୍ପୋରାଡିକ ରେଜଲ୍ଟ ବି ଆସିଲା। ଆମେ ଯୋଉ ୟୁନାଇଟେଡ କିଙ୍ଗଡମ ର ଯୋଉ ଇମ୍ପେରିଆଲ କଲେଜର ଷ୍ଟଡି ରହିଥିଲା, ଯୋଉଥିରେ କୁହାଗଲା ପ୍ରାୟତଃ 1,96,000 ଲୋକଙ୍କୁ ନେଇ ଷ୍ଟଡି କରାଗଲା ଏବଂ କୁହାଗଲା କି ଏଥିରେ ଡେଲ୍ଟା ଠାରୁ କମ ଭୟାବହତା ରହିବ ବୋଲି ସେମିତି କିଛି ସୂଚନା ନାହିଁ। ତା ଛଡା କିଛି ଦିନ ତଳେ ଆପଣ ବି ଦର୍ଶକ ମାନଙ୍କୁ ସୂଚେଇଥିଲେ ଯେ ନ୍ୟୁୟର୍କରେ ଗୋଟେ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ହସ୍ପିଟାଲାଇଜେସନ 5 ବର୍ଷରୁ ନିମ୍ନ ହୁଅନ୍ତୁ ଅଥବା 5 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ, ହସ୍ପିଟାଲାଇଜେସନ ଇକ୍ୱାଲି ଜାରି ରହିଛି, କାରଣ ଆମେରିକାରେ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି। ତେଣୁ ଭ୍ୟାକ୍ସିନ ଗ୍ରହଣ କରିଥାନ୍ତୁ ଅଥବା ନଥାନ୍ତୁ, ସଂଖ୍ୟାରେ ସେତେ ମାତ୍ରାରେ ହ୍ରାସ ଦେଖାଦଉ ନାହିଁ। ତା ଛଡା ମହାରାଷ୍ଟ୍ର କଥା ଗୋଟେ ଆଜି ସକାଳର ମୁଁ ଗୋଟେ ଭଲ ଟ୍ୱିଟ୍ ଦେଖିଲି, ଜଣେ ଡକ୍ଟର ଶଶାଙ୍କ ଯୋଶୀ, ଯିଏକି ତାଙ୍କର ଟାସ୍କ ଫୋର୍ସର ଆଡଭାଇଜର ଅଛନ୍ତି, ସେ ଗୋଟେ ଭଲ ଟ୍ୱିଟ୍ ଲେଖିଛନ୍ତି ଯେ ପ୍ରଥମ ଲହଡିରେ 700ରୁ 1350 ପହଞ୍ଚିବା ପାଇଁ 12 ଦିନ ସମୟ ଲାଗିଥିଲା, ଦ୍ୱିତୀୟ ଲହଡିରେ ଏହା 14 ଦିନ ଥିଲା, କିନ୍ତୁ ବର୍ତ୍ତମାନ 700ରୁ 1350 ପହଞ୍ଚିବା ପାଇଁ କେବଳ 4 ଦିନ ମାତ୍ର ଲାଗିଛି। ତେଣୁ ଦେଖନ୍ତୁ ସଂଖ୍ୟା କେତେ ଦ୍ରୁତ ଗତିରେ ବୃଦ୍ଧି ହଉଛି ଏବଂ କେତେ ସଂଖ୍ୟାରେ ଲୋକେ ଯଦି କମ ମାତ୍ରାରେ ବି ଲୋକେ ଯଦି ହସ୍ପିଟାଲାଇଜ ହୁଅନ୍ତେ, ତାହେଲେ ନିଶ୍ଚୟ ରୂପେ ହସ୍ପିଟାଲ ଗୋଟେ ବହୁତ ବଡ ମାତ୍ରାରେ ଭାରାକ୍ରାନ୍ତ ହେବ। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, ଏଥିରେ ଆମେ ଯୋଉ ପ୍ରଥମ ତଥା ଦ୍ୱିତୀୟ ଲହଡିରେ ଆମେ ପ୍ରସ୍ତୁତ ନଥିଲେ, କାରଣ ଆମ ଦ୍ୱାରା ଭ୍ୟାକ୍ସିନ ନଥିଲା, କିନ୍ତୁ ବର୍ତ୍ତମାନ ଭ୍ୟାକ୍ସିନ ଆମେ ଗ୍ରହଣ କରିସାରିଛେ, ବର୍ତ୍ତମାନ ବୁଷ୍ଟର କଥା ମଧ୍ୟ ଚାଲିଛି ଏବଂ ଆମେରିକା ତା ଛଡା ୟୁରୋପୀୟ ମହାଦେଶରେ ବହୁ ଦେଶ ଗୁଡାକ ଅଲରେଡି ବୁଷ୍ଟର ଗ୍ରହଣ ମଧ୍ୟ କରିସାରିଲେଣି। ଏଭଳି ପରିସ୍ଥିତିରେ ଯଦି ଏତେ ସଂଖ୍ୟାରେ ଲୋକେ ସଂକ୍ରମିତ ହଉଛନ୍ତି, ତାହେଲେ ନିଶ୍ଚୟ ରୂପେ
ଏହା ହିଁ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଅଜୟ ସାର୍, କୋଟା ସାର୍ ଯୋଉ କଥା 7 ଦିନର ଗୋଟେ ତୁଳନାତ୍ମକ ଚିତ୍ର ଦେଖେଇଲେ, ଯେଉଁଭଳି ଭାବରେ 7 ଦିନରେ କେତେ ସଂଖ୍ୟକ ମାମଲା ବଢୁଛି ଏବଂ ଏ ଦୃଷ୍ଟିରୁ ଦେଖିଲେ ଆପଣ କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ ଯେ ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ଦେଇଛି ଯେ ବ୍ରେକ୍ ନ ଲଗାଇଲେ ଆଗକୁ ସୁନାମି ଭଳି ମାଡ଼ି ଆସିପାରେ ଓମିକ୍ରନ୍, ଏହାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏମିତି ସ୍ଥିତି ଉପୁଜିପାରେ?
ଯେଉଁ କଥା ଏବେ ଡକ୍ଟର କୋଟା ସାର୍ କହିଲେ, ଯେମିତି ଭାବେ 4 ଦିନରେ କେସ୍ ସେଠି ଏତେ ବଢ଼ିଯାଇଛି ବା ଡବଲ ହେଇଯାଇଛି। ଦିଲ୍ଲୀରେ ବି ସେମିତି ହେଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଓମିକ୍ରନ୍ ଜାଣିବା ପାଇଁ, ଟେଷ୍ଟିଂ କରିବା ପାଇଁ ଯେଉଁ ଜିନୋମ୍ ସିକ୍ୱେନ୍ସିଂ, ସେ ଟାଇମ୍ ଟେକିଂ ମ୍ୟାଟର। ଯେଣୁକରି ଏଇ ଯେଉଁ ଓମିକ୍ରନ୍ ବିଷୟରେ ଆମେ ଜାଣୁଛନ୍ତି ଯେ ଓମିକ୍ରନ୍ ହେଉଛି ମାନେ ତାର ଟ୍ରାନ୍ସମିସନ୍ କରିବାର, ଯେଉଁ ସଂକ୍ରମଣ କରିବାର କ୍ଷମତା ଅଧିକା। ତେଣୁକରି ବର୍ତ୍ତମାନ ବୈଜ୍ଞାନିକମାନେ, ଡାକ୍ତରମାନେ ସମସ୍ତେ ଆକଳନ କରୁଛନ୍ତି, ଏଇ ଯେଉଁ ହଠାତ୍ ଯେଉଁ ସଂଖ୍ୟା ବଢ଼ୁଛି, କେସ୍ ଡବଲ ହେଉଛି, ଯେହେତୁ ଆମର ଟେଷ୍ଟିଂର ଯେଉଁ ଜିନୋମ୍ ସିକ୍ୱେନ୍ସିଂର ଟାଇମ୍ ଲାଗୁଛି, ତେଣୁକରି ସବୁଗୁଡ଼ା ଜାଣି ହେବନି କେଉଁ ଷ୍ଟ୍ରେନ୍ ଅଛି। କିନ୍ତୁ ସମସ୍ତେ ଅନୁମାନ କରୁଛନ୍ତି ଏଇଟା ଓମିକ୍ରନ୍ ପାଇଁ ହେଉଛି। ତେଣୁକରି ଓମିକ୍ରନ୍କୁ ଅବଶ୍ୟ RTPCRରେ 100% ଡିଟେକ୍ଟ କରିହେବନି, କିନ୍ତୁ ଆପଣ କିଛିଟା ଜାଣିପାରିବେ RTPCR ଯଦି ଅଧିକା କରାଯିବ। ସେଇଟା ହେଉଛି ଗୋଟେ ଡାଇଗ୍ନୋଷ୍ଟିକ୍ ଇସ୍ୟୁ। ତେଣୁକରି ଆମେ ବର୍ତ୍ତମାନ ବମ୍ବେରେ, ମହାରାଷ୍ଟ୍ରରେ, ଦିଲ୍ଲୀରେ, ଅନ୍ୟ ବଡ଼ ବଡ଼ ସହରରେ, କେରଳରେ ଯେଉଁଭଳି ଭାବେ ବର୍ତ୍ତମାନ କେସ୍ ବଢ଼ିବାରେ ଲାଗିଲାଣି, ଖାଲି ସେତିକି ନୁହେଁ, କଲିକତାରେ ବି କେସ୍ ବଢ଼ୁଛି, ଆମ ପଡ଼ୋଶୀ। ଏବଂ ସବୁବେଳେ କଲିକତା ଆମ ମାନେ ଓଡ଼ିଶା କଲିକତା ଭିତରେ, ପୁରୀ କଲିକତା ଭିତରେ ବହୁତ ମାନେ ଇଏ ଅଛି, ଯେଉଁ ଯାତାୟାତ, ଟ୍ରେନରେ ହଉ, ବସ୍ରେ ହଉ, ଆପଣ ଫ୍ଲାଇଟ୍ରେ ତ ଫ୍ଲାଇଟ୍ ବି ଅଛି। ତେଣୁକରି ଆମକୁ ଆହୁରି ଇଏ ରହିବାକୁ ପଡ଼ିବ। କାଲି ଡକ୍ଟର ଯୋଶୀଙ୍କ କଥା ସେ ଏବେ ସାର୍ କହୁଥିଲେ, ଡକ୍ଟର ଯୋଶୀଙ୍କର ବି ତାଙ୍କର ଯେଉଁ ସବୁ କେତେଟା ଇଣ୍ଟରଭ୍ୟୁ ବି ମୁଁ କାଲି ଦେଖିଛି, ସେ ତାଙ୍କ ଟାସ୍କ ଫୋର୍ସରେ ଅଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ସେମାନେ କହୁଛନ୍ତି ଯେ there is no need to panic. ଠିକ୍ ଅଛି, ଆମେ ଓଡ଼ିଶାରେ ବି କାହାକୁ କହୁନୁ ଯେ ଆମେ ପ୍ୟାନିକ୍ ହବୁ, କିନ୍ତୁ କେତେ ଗୁଡ଼ା ଜିନିଷ ଆମକୁ କରିବାର ଅଛି, ଯେଉଁଟା ମାନେ କ୍ଲିନିକାଲ ମେଜର ତ ଗୋଟେ ତାର ଗୋଟେ ଏଷ୍ଟାବ୍ଲିଶ ପ୍ରୋଟୋକଲ୍ ଅଛି। ଆଜି 4ଟା ବେଳେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବ୍ରିଫିଂ ଅଛି, ଦେଖନ୍ତୁ ହେଲ୍ଥ ମିନିଷ୍ଟ୍ରି ବ୍ରିଫିଂରେ ସେମାନେ ଆଉ କ'ଣ କହୁଛନ୍ତି। କିନ୍ତୁ କ୍ଲିନିକାଲ ମେଜର, ଯେଉଁ ନନ୍ କ୍ଲିନିକାଲ ମେଜର ଅଛି, ନନ୍ କ୍ଲିନିକାଲ ମେଜରକୁ ନେଇକି ଓଡ଼ିଶା ସରକାର ତାଙ୍କର ଯେଉଁ ନିୟମ କରିଛନ୍ତି, ଖାସ କରିକି ମାସ୍କ ଭାୟୋଲେସନ୍ ହେଲେ ଏତିକି ଟଙ୍କା ଫାଇନ୍ ଆଦାୟ କରାଯିବ। ଦରକାର ପଡ଼ିଲେ ଫାଇନ୍ ଆମାଉଣ୍ଟ କମାନ୍ତୁ, କିନ୍ତୁ ମାନେ ଆଜିକାଲି ତ ମାସ୍କ ଭାୟୋଲେସନ୍ ହେଉଛି ମାନେ ହେଉଛି, ସହରରେ ହେଉଛି, ଭୁବନେଶ୍ୱରରେ ଜବରଦସ୍ତ ହେଉଛି।
ସେ ତ ଅଲଗା କଥା। ଆମେ ଯେହେତୁ ପ୍ରିକସନ୍ ଆଡ଼କୁ ଯିବା, ଯେଉଁ WHO କହିଲେ ଯେ ସୁନାମି ଭଳି ମାଡ଼ି ଆସିପାରେ ଓମିକ୍ରନ୍, କେଉଁ ସ୍ଥିତିକୁ ଦେଖି କହିଲେ ଆଉ ଭାରତ କ୍ଷେତ୍ରରେ ଆପଣ ଏହାକୁ କେମିତି ଦେଖୁଛନ୍ତି? ଭାରତରେ ମଧ୍ୟ ସେମିତି ସ୍ଥିତି ଉପୁଜିପାରେ କି, ୟୁରୋପରେ ଯେମିତି ଉପୁଜିଛି, ଆମେରିକାରେ ଯେମିତି ବର୍ତ୍ତମାନ ସ୍ଥିତି ଉପୁଜିଛି, ଡବଲ ହେଉଛି ଓମିକ୍ରନ୍ ମାମଲା?
ଭାରତରେ ନିଶ୍ଚିତ ଭାବେ କେସ୍ ବଢ଼ିବା ଆରମ୍ଭ କଲାଣି ଏବଂ କେସ୍ ନିଶ୍ଚିତ ଭାବେ ଆଗକୁ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ୟୁରୋପ ଆମେରିକାଠୁ ଆମର ଏଠି ଟୀକା ଯେଉଁ କୋଭିଡ-19ର ଭ୍ୟାକ୍ସିନେସନ୍ ରେଟ୍ କମ୍ ଅଛି, ତାଙ୍କଠୁ ଆମର ଏଠି ଡେନ୍ସିଟି ଅଫ୍ ପପୁଲେସନ୍ ଅଧିକା ଅଛି। ୟୁରୋପ ଆମେରିକାଠୁ ଏମିତିକି ମାନେ ଚାଇନାରେ ଅଧିକା ଲୋକ ରହିଲେ ବି ସେଠି ବହୁତ ଡିସିପ୍ଲିନ୍ ଅଛି, ଆମର ଏଠି ସେଲ୍ଫ ଡିସିପ୍ଲିନ୍ ବହୁତ କମ୍। ତେଣୁକରି କ୍ଷତିଟା ଯେତିକି ଅନ୍ୟ ଜାଗାରେ ହେଉଛି, ମୃତ୍ୟୁଟା କମ୍ ହେଇପାରେ, କିନ୍ତୁ ଖାଲି ମୃତ୍ୟୁଟା ସବୁ ଯେ ଦିଗକୁ ଇଏ କରୁନି। ବର୍ତ୍ତମାନ ଖାଲି ଗୋଟେ କଥା ଦେଖନ୍ତୁ, ଯଦି କେସ୍ ହଠାତ୍ ବଢ଼ିବ, ଆମେ ଯଦି ରୁଲ୍ସ ରେଗୁଲେସନ ନ ମାରିବା, କେସ୍ ବଢ଼ିବ। ଆଉ କେସ୍ ବଢ଼ିବାର ବହୁତ ଯଥେଷ୍ଟ ସମ୍ଭାବନା ଅଛି। ତା ଇସାରା ସମ୍ପୂର୍ଣ୍ଣ ଭାବେ ବମ୍ବେ ଆଉ ଦିଲ୍ଲୀରୁ ଆସୁଛି। ଖାଲି ଆମକୁ କ'ଣ ହବ, ସାଧାରଣ ଲୋକଙ୍କୁ, ସେଇଟା ଗୋଟେ ପରବର୍ତ୍ତୀ କଥା। ଆପଣ ଖାଲି ଆଗେ ଚିନ୍ତା କରି ଦେଖନ୍ତୁ, ଯଦି କେସ୍ ବଢ଼ିବ ଆଉ ଡାକ୍ତରଖାନାରେ ଯେଉଁମାନେ ଅଛନ୍ତି, ଡାକ୍ତର, ନର୍ସ, ଟେକ୍ନିସିଆନ, ସ୍ୱାସ୍ଥ୍ୟକର୍ମୀ, ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଯଦି କେସ୍ ଆଜି ଆକ୍ରାନ୍ତ ହବ, ସେମାନେ ତ ଡାକ୍ତରଖାନାକୁ ଆସିପାରିବେନି, ଟ୍ରିଟମେଣ୍ଟ ତ ସବୁ ବହୁତ ଆଫେକ୍ଟ କରିଯିବ। ଆଜି ଲଣ୍ଡନରେ ବି ସେ ଅବସ୍ଥା ହେଇଛି, ସେଠିକାର ମେୟର ବି କହିଛନ୍ତି ଆମେ ଅଲମୋଷ୍ଟ ଇନ୍ ଏମର୍ଜେନ୍ସି ସିଚୁଏସନ୍, ଆମେ କହିପାରିବୁନି ଯେ ସବୁ ଏମର୍ଜେନ୍ସି ସିଚୁଏସନ୍ ଗୁଡ଼ା ଠିକ୍ ଭାବେ ଚାଲୁ କରାଯାଇପାରିବ। ତେଣୁକରି ଏସବୁକୁ ଦେଖିକି ଆର ବର୍ତ୍ତମାନ ମଲ୍ଟିପୁଲ ଇଫେକ୍ଟ ଅଛି। ଖାଲି ଲାଇଟ୍ରେ ଆମେ ନେଇଯିବା, ହଁ, ଓମିକ୍ରନ୍ ଗୋଟେ ଥଣ୍ଡା ଭଳିଆ ହେଇଗଲା, ଥଣ୍ଡା ଭଳିଆ ହେଇଗଲା, ପୁଣି ଥଣ୍ଡା ଭଳିଆ ଛାଡ଼ିଯିବ, କେସ୍ଟା ସାଙ୍ଗେ ସାଙ୍ଗେ ବଢ଼ିଯିବ, କେସ୍ଟା ସାଙ୍ଗେ ସାଙ୍ଗେ କମିଯିବ। ଗୋଟେ ଗରିବ ଦେଶ, ଗୋଟେ ଗରିବ ରାଜ୍ୟରେ ଏଠି ଏତେ ସବୁ ଅସୁବିଧା ଥିଲା ଭିତରେ ଆର ମଲ୍ଟିପୁଲ ଇଫେକ୍ଟ ହବ, ଖାଲି ମୃତ୍ୟୁକୁ ନେଇକି ଆମକୁ ୱରିଡ୍ ହେବାର ନାହିଁ। ତେଣୁକରି ମୁଁ ସମ୍ପୂର୍ଣ୍ଣ ଭାବେ ସହମତ ହେଉଛି WHO ଇଏ ସହିତ। ଭାରତ ଭଳିଆ ଜାଗାରେ, ଓଡ଼ିଶା ଭଳିଆ ଜାଗାରେ ସ୍ଥିତି ଆଗକୁ ଖରାପ ହେବାର ଯଥେଷ୍ଟ ସୂଚନା ମିଳୁଛି।
ବିଲକୁଲ, ନିହାତି ଭାବରେ ଏହା ମଧ୍ୟ ଆମକୁ ଅଧିକ ପ୍ରଭାବିତ କରିପାରେ ଏବଂ ଓମିକ୍ରନ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଲାଣି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତର ସ୍ଥିତି ମଧ୍ୟ ଆଗକୁ ସଙ୍ଗୀନ ହୋଇପାରେ। ଡକ୍ଟର କୋଟା, ଦେଖନ୍ତୁ, ବର୍ତ୍ତମାନ ମହାରାଷ୍ଟ୍ର କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ, ଦୁଇଟି ଯଦି ରାଜ୍ୟ କଥା ଆମେ ଆଲୋଚନା କରିବା, ପ୍ରତିଥର ମହାରାଷ୍ଟ୍ରରେ ଏମିତି ସ୍ଥିତି ଉପୁଜୁଛି କାହିଁକି? ଆମେ 2 ବର୍ଷ ଧରିକି କରୋନା ସହିତ ଫାଇଟ୍ କଲା ପରେ ମଧ୍ୟ ମହାରାଷ୍ଟ୍ରରେ ଏମିତି ଚିନ୍ତାଜନକ ଚିତ୍ର କାହିଁକି ଆସୁଛି?
ଦେଖନ୍ତୁ, ଆକ୍ଚୁଆଲି ଯେମିତି ବର୍ତ୍ତମାନ ବି ଅଜୟ ସାର୍ ମାନେ ଗୋଟେ ଭଲ ଲାଗିଲା, ଗୋଟେ ବହୁତ ଇମୋସନାଲ ଅପିଲ ଟାଇପର ସାର୍ଙ୍କର ରହିଲା ଯେ ଲୋକଙ୍କୁ ଅନୁରୋଧ କଲେ ନିଶ୍ଚୟ ରୂପେ ଆମକୁ ନିୟମ ପାଳନ କରିବାକୁ ପଡିବ। ମୁଁ ବି ସେଥିରେ ଏକମତ ରହିଛି। ଦ୍ୱିତୀୟତଃ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ମୁଁ ଏହା କହିବାକୁ ଚାହିଁବି ଯେ ଦେଖନ୍ତୁ, ଯୋଉ ପ୍ରଥମ ଲହଡି କଥା କୁହନ୍ତୁ ଅଥବା ଦ୍ୱିତୀୟ ଲହଡି କଥା କୁହନ୍ତୁ, ସବୁବେଳେ ଆମେ ଦେଖିଛେ ଭାରତର ଏଭଳି କିଛି ଅଞ୍ଚଳରେ ପ୍ରାଥମିକ ସ୍ତରରେ କେସ୍ ସଂଖ୍ୟା ବଢେ ଯୋଉଠିକି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ବେଶୀ ମାତ୍ରାରେ ରହୁଛି। କାରଣ କେବେ ବି ତ ପ୍ରଥମ ଅଥବା ଦ୍ୱିତୀୟ ଲହଡିରେ ପ୍ରାରମ୍ଭ କେବେ ତ ଭାରତରେ ହୋଇନାହିଁ। ଏଭଳି କିଛି ଯୋଉ ଦେଶ ରହିଛି ଯୋଉଠି କି ଭାଇରସର ଉତ୍ପତ୍ତି ହୋଇଛି, ଯୋଉଠି କି ଆମର ଭାରତର କିଛି ଅଞ୍ଚଳର ଚଳପ୍ରଚଳ ଅଧିକ ମାତ୍ରାରେ ରହିଛି। ତେଣୁ ଦେଖିବେ ସେଇ ପର୍ଯ୍ୟାୟକ୍ରମେ ବିଶେଷ କରି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯାହା ଜର୍ଣ୍ଣି ରହୁଛି, ମହାରାଷ୍ଟ୍ର, ବମ୍ବେ କୁହନ୍ତୁ, ଦିଲ୍ଲୀ, ବାଙ୍ଗାଲୋର, ତା ଛଡା ଆପଣଙ୍କର କେରଲା, ଏଭଳି ଗୁଡା ଜାଗାରେ ପ୍ରଥମ କରି ସବୁବେଳେ ଅଧିକ ଦେଖାଦେଇଥାଏ। ଏବଂ ବର୍ତ୍ତମାନ ପରିସ୍ଥିତି ବି ସେଭଳି ଅନୁରୂପ ଚିତ୍ର ଗୋଟେ ମାନେ ପୁନରାବୃତ୍ତି ହଉଛି। କିନ୍ତୁ ଗୋଟେ ନିଶ୍ଚୟ ଚିନ୍ତାର କାରଣ, ଆପଣ ପ୍ରଶ୍ନର ମୁଁ ଗୋଟେ ଉଦ୍ଦେଶ୍ୟ ଯାହା ମୁଁ ବୁଝିପାରୁଛି, ଲୋକେ ତଥାପି କାହିଁକି ସତର୍କ ନୁହନ୍ତି। ତା ଛଡା ମୁଁ ଗୋଟେ କଥା କହିବି ଯେ ଦିଲ୍ଲୀରେ କିଛି ଦିନ ତଳେ ଆମେ ନ୍ୟୁଜରେ ଦେଖିଲେ 100% first vaccine dose already complete ହୋଇସାରିଛି। ମାନେ ମୁଁ ଭାବୁଛି ସରକାରଙ୍କ ତରଫରୁ ଏଇ ଥରଟା ମୁଁ କହିବି ଯେ ପ୍ରସ୍ତୁତି ପର୍ବ ନିଶ୍ଚୟ ରୂପେ ରହିଛି। କିନ୍ତୁ ବର୍ତ୍ତମାନ ଏହି ପରିସ୍ଥିତିରେ ବି ଯଦି ଲୋକମାନଙ୍କ କ୍ଷେତ୍ରରେ ଯୋଉ ସଂକ୍ରମଣ ସଂଖ୍ୟା ବଢୁଛି, ମୁଁ ଭାବୁଛି ବର୍ତ୍ତମାନ ଆମେ ଲୋକଙ୍କୁ ହିଁ ଦାୟୀ କରିବାକୁ ପଡିବ। ପ୍ରଥମ କଥା ଦେଖନ୍ତୁ, ଆମେ କିଛି ଦିନ ତଳେ ରିପୋର୍ଟ ଦେଖିଲେ, କିଛି ସପ୍ତାହ ତଳେ ରାଦର, ଯେ ଲୋକେ ଯୋଉମାନେ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ କରି ଆସିଛନ୍ତି ସେମାନଙ୍କୁ ଟ୍ରେସ୍ କରାଯାଇ ପାରୁନାହିଁ, ସେମାନେ ନିଜ ଆଡକୁ ନିଜେ ମାନେ ସରକାରଙ୍କ ସହ କୋଅପରେଟ କରୁନାହାନ୍ତି। ଗୋଟେ ଲୋକ ତ ଏମିତି ଥିଲେ, ପ୍ରଥମ ପ୍ରଥମ ଦିନ ଆପଣ ମନେ ରହିଥିବ, ମାନେ ସେ ସରକାରଙ୍କ ଆଇସୋଲେସନରେ ଥିଲେ, ହଠାତ୍ କିନା ସେ ସେଇଠୁ ଫେରାର ହେଇଯାଇଛନ୍ତି। ତେଣୁ ଏଭଳି ଗୁଡାଏ ଜାଗାରେ ଯୋଉ ଲୁପ୍ ହୋଲ ରହିଛି, ପିଲଫିରେଜେସ୍ ରହିଛି, ଭାବୁଛି ବର୍ତ୍ତମାନ ସବୁ ଯାକ ସରକାର ଉପରେ ଛାଡ଼ିଦେଲେ ହବ ନାହିଁ। ସରକାରଙ୍କ ତରଫରୁ ମୁଁ ଭାବିଛି ବର୍ତ୍ତମାନ ଯୋଉ ଭ୍ୟାକ୍ସିନେସନ କଥା
ସବୁ ସରକାରଙ୍କ ଉପରେ ନ ଛାଡ଼ିକି ନିଜର ଦାୟିତ୍ୱବୋଧ ରହିବା ଦରକାର, ଉତ୍ତରଦାୟିତ୍ୱ ରହିବା ଦରକାର। କାରଣ ଓମିକ୍ରନକୁ ଆମେ ହରାଇବାକୁ ହେଲେ, ଓମିକ୍ରନକୁ ମୁକାବିଲା କରିବା ପାଇଁ ହେଲେ ଆମ ସମସ୍ତଙ୍କର, ସାଧାରଣ ଜନତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିବା ନିହାତି ଆବଶ୍ୟକ। ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ସମୟ ଏକ ବ୍ରେକ୍ ନେଇଯିବା। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସୁନାମି ଆଣିପାରେ ଓମିକ୍ରନ୍। ଆମ ସହିତ ଆସିଛନ୍ତି ଡକ୍ଟର ସୁନୀଲ କୋଟା ରହିଛନ୍ତି ବରିଷ୍ଠ ଚିକିତ୍ସକ ଏବଂ ଅଜୟ ତ୍ରିପାଠୀ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିରତି ପରେ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଅଜୟ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ ବିରତି ପରେ। ଦେଖନ୍ତୁ, ଯେଉଁ WHO କହିଛି ଯେ ସୁନାମି ଆଣିପାରେ ଓମିକ୍ରନ୍, ଅର୍ଥ ଏହା କେଉଁଠି ନା କେଉଁଠି ଏକ ବିପଦ ପୂର୍ଣ୍ଣ ଦିଗ ଆଡ଼କୁ ଇଙ୍ଗିତ କରୁଛି। ଏହା ଭିତରେ ଆମେ ଯଦି ଭାରତର କଥା କହିବା, ଯଦି ରାଜଧାନୀ ଦିଲ୍ଲୀ କଥା କହିବା, ଆପଣ ଦେଖନ୍ତୁ ୟେଲୋ ଆଲର୍ଟ ଜାରି କରିଛନ୍ତି ଦିଲ୍ଲୀ ସରକାର ଏବଂ ଏହା ଭିତରେ ମଧ୍ୟ ସବୁଠୁ ଅଧିକ ଓମିକ୍ରନ୍ ମାମଲା ଦିଲ୍ଲୀରେ ଚିହ୍ନଟ ହୋଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଆମେ ଦେଖନ୍ତୁ 2 ବର୍ଷ ଧରି ଓମିକ୍ରନ୍ ସରି କରୋନା ସହିତ ଅଛେ, କଟକଣା ଭିତରେ ବଞ୍ଚିଛେ, ଲକଡାଉନ ସଟଡାଉନକୁ ଦେଖିଛେ, ଏହାପରେ ମଧ୍ୟ ଆମେ କାହିଁକି ନିଜକୁ ଚେକ୍ କରିପାରୁନାହିଁ ବା କେଉଁଠି ରହୁଛି ତ୍ରୁଟି, କେଉଁଠି ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକତା ପଡ଼ୁଛି?
ଆଜ୍ଞା, ଦିଲ୍ଲୀରେ ଯେଉଁ ୟେଲୋ ଆଲର୍ଟ କରାଯାଇଛି ତାଙ୍କର, କାରଣ ଚାରିଟା ଫେଜ୍ ଅଛି, ୟେଲୋ, ଅମ୍ବର, ଅରେଞ୍ଜ, ରେଡ୍। ଏଇଟା ଯେଉଁ ଚାରିଟା ଯେଉଁ କ୍ୟାଟେଗୋରୀ ଅଛି, ଏଥିରେ ଯେଉଁ ପାଣ୍ଡେମିକ୍ କଣ୍ଟ୍ରୋଲ କରିବା ପାଇଁ ଖାସ କରିକି ଆମର କୋଭିଡ-19 କି ତା ଭିତରୁ ୟେଲୋଟା ହେଉଛି ଗୋଟେ ବିଗିନିଂ ଷ୍ଟେଜ୍, ଯେଉଁଠି 50%ରେ ଲୋକ ଯିବେ, ମଲ୍ ବନ୍ଦ, ଯେଉଁ ଇଏ ସିନେମା ହଲ୍ ବନ୍ଦ ହେବ, ଜିମ୍ନାଜିୟମ୍ ବନ୍ଦ ହେବ, ତାର ସବୁ ଅଲରେଡ଼ି ସେଟା ଗୋଟେ ପ୍ରୋଟୋକଲ୍। କଥାଟା ହେଉଛି ଯେ ଦିଲ୍ଲୀରେ ଯେଉଁ କଥା ଏବେ ଡକ୍ଟର କୋଟା ସାର୍ କହିଲେ, ଆମର ଇଣ୍ଟରନ୍ୟାସନାଲ ଆରାଇଭାଲ ବହୁତ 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 ହେଉଛି। ଆଚ୍ଛା, ଯେଉଁ ଆମେ କହୁଛନ୍ତି ସେମିତି ବି ବମ୍ବେରେ ବି ସେଇଟା ବି ରିଲେଟେଡ୍। ଆମେ ଯେଉଁ ନୂଆ ଷ୍ଟ୍ରେନ୍ କଥା, ଓ ମାଇକ୍ରନ୍ କଥା କଥାବାର୍ତ୍ତା ହେଉଛନ୍ତି, ଓମିକ୍ରନ୍ କଥା କଥା ହେଉଛନ୍ତି, ସେଇ ନୂଆ ଷ୍ଟ୍ରେନ୍ଟା ଯେତେବେଳେ ଅନ୍ୟ ଦେଶରୁ ଆସିଲା, ସେଟା ତ ଆଗେ ଆସିକି ଭୁବନେଶ୍ୱରରେ ସେ ଲୋକ ଲ୍ୟାଣ୍ଡ କରୁନାହାନ୍ତି, ଏଠି ତ କମର୍ସିଆଲ ଫ୍ଲାଇଟ୍ ଇଏ ନାହିଁ, ତାପରେ ସେଠି ବହୁତ ଲୋକ ଆସୁଛନ୍ତି। ଯେହେତୁ ଏଇ ଯେଉଁ ନୂଆ ଷ୍ଟ୍ରେନ୍ର ଓମିକ୍ରନ୍ର ସଂକ୍ରମଣ କରିବାର କ୍ଷମତା ବହୁତ ବେଶୀ, ଯେଉଁଟା ବୈଜ୍ଞାନିକ ଭାବେ ଆମେ ସମସ୍ତେ ଜାଣି ସାରିଲେଣି। ଗତ ନଭେମ୍ବର 26 ତାରିଖରୁ ଯେତେବେଳଠୁ WHO ଆକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଡିକ୍ଲେୟାର କଲେ, ତେଣୁକରି କେସେସ୍ ବଢୁଛି। ଆପଣ କହିବେ, ତାହେଲେ ଓମିକ୍ରନ୍ କାହିଁକି ଡିଟେକ୍ଟ ହଉନି? ଡିଟେକ୍ଟ ଏଇଥିପାଇଁ ହଉନି, ଏଇଟା ଏତେ ଶୀଘ୍ର ଟେଷ୍ଟ କରିବା ପାଇଁ ଯୋଉ ତାର ଷ୍ଟ୍ରେନ୍ଟାକୁ ଜାଣିବା ପାଇଁ ଯୋଉ ଜିନୋମ୍ ସିକ୍ୱେନ୍ସିଂ ଅଛି, ସେଟା ଟାଇମ୍ ଟେକିଂ ମ୍ୟାଟର। ଆଉ ଦିଲ୍ଲୀ ସରକାର ବି କହିଛନ୍ତି ସବୁଗୁଡ଼ା ଜିନୋମ୍ ସିକ୍ୱେନ୍ସିଂ କରାଯିବ। ତେଣୁ ବର୍ତ୍ତମାନ ଇଟ୍ ଇଜ୍ ଅଣ୍ଡରଷ୍ଟୁଡ୍ କି ଯୋଉ କେସ୍ ଗୁଡ଼ା ସଡନଲି ବଢୁଛି, ଏଟା ନୂଆ ଷ୍ଟ୍ରେନ୍ର ପ୍ରଭାବରେ ବଢୁଛି। ଦ୍ୱିତୀୟ କଥା ହେଉଛି, ଆପଣ କହିବେ ଯୋଉ ଏବେ ଯୋଉ ଫେଷ୍ଟିଭ ସିଜନ ଚାଲିଛି, ଲୋକ କ୍ରାଉଡ ହଉଛି, ଏକରେ ତ କ୍ରାଉଡ ସବୁବେଳେ ବି ରହେ, କାରଣ ସେଟା ବଡ଼ ବଡ଼ ସିଟି ଗୁଡ଼ାରେ କ୍ରାଉଡ ହଉଛି। ଲୋକ ଯୋଉ ପରିମାଣରେ ନିଜେ ସେଲ୍ଫ ଡିସିପ୍ଲିନ ହେଇକି ଇଏ କରିବା କଥା, ଅଯଥାରେ କାହିଁକି ଆମେ ଯାଇକି ଦୋକାନକୁ ଯିବା, ଅଯଥାରେ କାହିଁକି ବଜାରକୁ ଯିବା, ଅଯଥାରେ କାହିଁକି ଯାଇକି ଗହଳି କରିବା, ଏଇ ଯୋଉ ଇଏଟା ଅଛି, ଏଇ ଜିନିଷଟା କୋଉଠି ନା କୋଉଠି ଆମ ଭିତରେ, ମାନେ ଆମ ଭାରତୀୟମାନଙ୍କ ଭିତରେ ଯୋଉ ପରିମାଣରେ ହବା କଥା ସେଇ ପରିମାଣରେ ହଉନି। ମୁଁ ଟିକେ ଆଗରୁ କହୁଥିଲି କୋଲକାତାରେ କେସ୍ ବଢୁଛି। ଆପଣ ଦେଖନ୍ତୁ ବର୍ତ୍ତମାନ କାଲକାଟାର କ'ଣ ମାନେ ତାର ପ୍ରଭାବ କେମିତି ଓଡ଼ିଶା ଉପରେ ପଡୁଛି ଏବଂ ଓଡ଼ିଶା ସରକାର ଏଇ ସବୁ ଚାରିପଟକୁ ଦେଖିକି, ଦିଲ୍ଲୀରୁ ଆମର ଏଠିକି ଫ୍ଲାଇଟ୍ରେ ବହୁତ ଯିବା ଆସିବା ଅଛି। ଆମେ ଆଜି କହିବା ଯେ ଆମର 7ଟା 8ଟା ଖାଲି ଓମିକ୍ରନ୍ କେସ୍ ଏଠି ଓଡ଼ିଶାରେ ଡିଟେକ୍ଟ ହେଇଛି, ତା ବୋଲି ଆମେ ବହୁତ ଭଲରେ ଅଛନ୍ତି, ସେ କଥା ବି ନୁହେଁ। ଏଠି ବି ସଡନଲି କେସ୍ ତ ଏବେ ତ 3 ଦିନ ହେଲା ଓଡ଼ିଶାରେ ତ କେସ୍ ବହୁତ ବଢିଲାଣି। ତେଣୁକରି ଆପରେ ତାର ସବୁ ଯୋଉ ଇଫେକ୍ଟ ଅଛି, 15 ଦିନ ପରେ ଓଡ଼ିଶାରେ ତାର ଇଫେକ୍ଟ ବହୁତ ଖରାପ ପଡ଼ିବ। ଆଉ ଏଇଥିପାଇଁ ଖରାପ ପଡ଼ିବ, ସେଥିପାଇଁ ଭୁବନେଶ୍ୱରର ଯୋଉ ବାସିନ୍ଦା ମାନଙ୍କର ଯୋଉ ବର୍ତ୍ତମାନର ଯୋଉ ଇଏ ଅଛି, ତା ପାଇଁ ଖରାପ ପଡ଼ିବ ଆଜ୍ଞା।
ବିଲକୁଲ। ଡକ୍ଟର କୋଟା, ଦେଖନ୍ତୁ, ଯେତେବେଳେ ଆମେ ସୁନାମି କଥା କହୁଛେ ଓମିକ୍ରନ୍କୁ ନେଇ, ସେ ନିହାତି କୌଣସି ନା କୌଣସି ଆମ ଭିତରେ ଭୟ ରହିବ, ଆମ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ରହିବ। ଗୋଟିଏ ପଟେ ପ୍ୟାନିକ୍ ନ ହେବା ପାଇଁ କୁହାଯାଉଛି, ଅନ୍ୟପଟେ ଏଭଳି ଭାବରେ ଚିନ୍ତାଜନକ ସ୍ଥିତି ଉପୁଜିପାରେ ବୋଲି ମଧ୍ୟ କୁହାଯାଉଛି। ଏ ଦ୍ୱନ୍ଦ୍ୱ କାହିଁକି? ଏ ପର୍ଯ୍ୟନ୍ତ ବି ଓମିକ୍ରନ୍କୁ ନେଇ ସଠିକ୍ ତଥ୍ୟ ଆସିପାରୁନାହିଁ, ଏହା ହିଁ କାରଣ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତକ ବି ତଥ୍ୟ ରହିଛି, ମୁଁ ଭାବୁଛି ଆମ ପାଖରେ ଯଥେଷ୍ଟ ପରିମାଣର ସୂଚନା ରହିଛି। ଯେମିତି ଅଜୟ ସାର୍ ବି କହିଲେ ଯେ ଏହାର ଅଧିକ ସଂକ୍ରମଣ କରିବା କ୍ଷମତା ରହିଛି, ଯାହାକି 5-7 ଗୁଣ ଅଧିକ। ତା ଛଡା ଯଦି ପୂର୍ବ ଲହଡିରେ ଆପଣ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି, ତଥାପି ଓମିକ୍ରନରେ ପୁନଃ ସଂକ୍ରମିତ ହେବା ଅଥବା ଯୋଉ ରିଇନଫେକ୍ସନ ରେଟଟି ଡେଲ୍ଟା ଠାରୁ କୁହାଯାଉଛି 5ରୁ 8 ଗୁଣ ଅଧିକ। ଏବଂ ଭ୍ୟାକ୍ସିନର ଉପାଦେୟତା ନେଇ ମଧ୍ୟ ନାନା ଷ୍ଟଡି ସାମ୍ନାକୁ ଆସି ସାରିଲାଣି। ଯୋଉ କୁହାଯାଉଛି ଭ୍ୟାକ୍ସିନର ମାନେ ଏଫିକାସି, ଯୋଉ ଆଷ୍ଟ୍ରାଜେନିକା କୁହନ୍ତୁ, ଫାଇଜର କୁହନ୍ତୁ, ଯୋଉଟା କି 65ରୁ 95% ରହିଥିଲା ଉହାନ ଭାଇରସ ବିରୁଦ୍ଧରେ, ତାହା କମି ଯାଇକରି 10ରୁ 35% କମି ଯାଉଛି। ବୁଷ୍ଟରର ଆବଶ୍ୟକତା ରହୁଛି। ଯଦିଓ ଉପାଦେୟତା କମି ଯାଉଛି, ଆମେ ଦେଖୁଛେ ଯେ ହସ୍ପିଟାଲାଇଜେସନ ନିଶ୍ଚୟ ରୂପେ କମୁଛି, ଯୋଉଟା ଆମର ଡିସ୍କଭରି ହେଲ୍ଥ ଷ୍ଟଡି ରହିଥିଲା 2 ଲକ୍ଷ ଲୋକଙ୍କୁ ନେଇ ସାଉଥ ଆଫ୍ରିକାର ଯୋଉ ଆସିଥିଲା। କହୁଛି ବର୍ତ୍ତମାନ ଇନଫର୍ମେସନ ସବୁ ରହିଛି, ଆମେ ମାନେ ବି ମାନେ ଜାଣି ସାରିଛେ କଣ ଆମକୁ କରିବାର ରହିଛି। ଗତକାଲିରେ ମୁଁ ଗୋଟେ କଥା କହିବି, ଯୋଉ ଆମର ୟୁନିଭର୍ସିଟି ଅଫ କ୍ୟାମ୍ବ୍ରିଜର ଯୋଉ ପ୍ରଫେସର ପଲ୍ କଟୁମ୍ୟାନ, ଯୋଉ ମେ ମାସରେ ବି, ଏଇ ବର୍ଷ ମେ ମାସରେ ଦ୍ୱିତୀୟ ଲହରୀରେ ଗୋଟେ ଆକ୍ୟୁରେଟ ପ୍ରେଡିକ୍ସନ କରିଥିଲେ, ସେଇ ଗତକାଲି ଗୋଟେ ପ୍ରେଡିକ୍ସନ ଦେଇଛନ୍ତି ଯେ ଭାରତରେ ତୃତୀୟ ଲହଡି ଗୋଟେ ଇଣ୍ଟେନ୍ସ ଏବଂ ସର୍ଟ ଲିଭ୍ଡ, ମାନେ ବହୁତ ଗୁରୁତର ଧରଣର ହବ କିନ୍ତୁ କମ ଦିନ ଧରି ରହିବ। ତାହା ଅର୍ଥ ସେ କହିବାକୁ ଚାହୁଁଛନ୍ତି ଯେ ଏହି ଆଗାମୀ ସପ୍ତାହ ଭିତରେ ହିଁ ଭାରତରେ ସଂଖ୍ୟାଟି ବହୁତ ଦ୍ରୁତ ଗତିରେ ବଢିପାରେ। ଆମେ ଜାଣିଛେ, ମୁଁ ଭାବୁଛି ଜ୍ଞାନ ବର୍ତ୍ତମାନ ସଫିସିଏଣ୍ଟ ରହିଛି, କିନ୍ତୁ ପ୍ରୋବ୍ଲେମ ହଉଛି ଲୋକମାନେ ଯୋଉ କଥାଟି ଜାଣିଥିଲେ ଯେ ଆମେ ଯୋଉ ସାଧାରଣ ନିୟମାବଳୀକୁ ପାଳନ କରି ଏହାର ସଂକ୍ରମଣର ଗୋଟେ ବଡ ଧରଣର ଚେନକୁ ରୋକିପାରିବା, ସେଇଟା କୋଉଠି ନା କୋଉଠି ଲୋକେ ନିଶ୍ଚୟ ରୂପେ ମାନୁନାହାନ୍ତି। ଗୋଟେ କଥା ତ ଆମେ ଦେଖିଲେ, ଯୋଉ ଇଣ୍ଟରନ୍ୟାସନାଲ ଆରାଇଭାଲ ପରେ ଲୋକେ ମାନେ ନିଜକୁ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଆକ୍ସେସିବଲ କରେଇ ଦଉନାହାନ୍ତି। ଯେମିତି ଅଜୟ ସାର୍ ଭୁବନେଶ୍ୱର କଥା ବାରମ୍ବାର କହିଲେ, କାଲକାଟା କଥା କୁହନ୍ତୁ, ଦିଲ୍ଲୀ, ବମ୍ବେ, କୋଉଠି ବି ଲୋକେ ନିୟମ ପାଳନ କରୁନାହାନ୍ତି। ତା ଛଡା ଗୋଟେ ମୁଁ ନିଶ୍ଚୟ ରୂପେ ସରକାରଙ୍କୁ ଆପଣଙ୍କ ଜରିଆରେ ଆବେଦନ ରହିବ ଯେ ଲହଡି ପ୍ରାରମ୍ଭ ହେଲା ପରେ ଯୋଉ ସରକାରଙ୍କ ତରଫରୁ ତତ୍ପରତା ଦେଖାଯାଏ, ଯୋଉ ଏନଫୋର୍ସମେଣ୍ଟଟା କରାଯାଏ, ଯୋଉଟା ଆଗରୁ ବି କହିଲେ ଅଜୟ ସାର୍, ମୁଁ ଭାବୁଛି ବର୍ତ୍ତମାନ ସେ ଯୋଉ ମାସ୍କ ମ୍ୟାଣ୍ଡେଟରୀ କରିବା ଦରକାର, ଫାଇନର ଆମାଉଣ୍ଟଟା କମାନ୍ତୁ, କିନ୍ତୁ ବହୁ ସଂଖ୍ୟାରେ ଲୋକଙ୍କୁ ତାର ପରିଧିରେ ଆଣନ୍ତୁ, ଯାହାଦ୍ୱାରା କି ଗୋଟିଏ ଲୋକ ଯଦି ଫାଇନଟେ ଦେଲା, ସେ ତା ପାଖାପାଖି ମାନେ ବହୁ ଲୋକଙ୍କୁ ସେ କହିଦେବ ଯେ ନିଶ୍ଚୟ ରୂପେ ପରିଧାନ କରନ୍ତୁ, ଆଟଲିଷ୍ଟ ନହେଲେ ଫାଇନଟା ପଡୁଛି। ତେଣୁ ସେ ଡରଟା ନିଶ୍ଚୟ ରୂପେ ରହିବା ଦରକାର।
ଆପଣଙ୍କ ମତରେ ସଂକ୍ରମଣ ଅଧିକ ବ୍ୟାପିବା ଆଗରୁ ମଧ୍ୟ ବର୍ତ୍ତମାନ କଟକଣା ଲଗାଇବା ଜରୁରୀ ପଡ଼ିବ। ଏଥିପାଇଁ ପଡ଼ିବ ଯେ ଯେତେବେଳେ ଅଧିକ ସଂକ୍ରମଣ ବ୍ୟାପିଯିବ, ସେତେବେଳେ ଆମ ସ୍ଥିତି ଅଣାୟତ୍ତ ହେଇଯାଇପାରେ। ଅଜୟ ସାର୍, ଦେଖନ୍ତୁ, ଯେଉଁଭଳି WHO ମଧ୍ୟ କହିଛି ଯେ ବିଭିନ୍ନ ଦେଶର ସ୍ୱାସ୍ଥ୍ୟ ଅବସ୍ଥାରେ ପ୍ରବଳ ଚାପ ପଡ଼ିବ, ଏ ଚାପକୁ ମୁକାବିଲା କରିବା ପାଇଁ ଆମ ଭାରତର ଭିତ୍ତିଭୂମି ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଅଛି ତ?
ଆମ ଦେଶର, ଆମ ରାଜ୍ୟର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି କୋଭିଡ଼-19 ପୂର୍ବରୁ, 20 ମାସ ପୂର୍ବରୁ ବି ଦୁର୍ବଳ ଥିଲା ଏବଂ ଏଇ କୋଭିଡ଼-19ର ଯେଉଁ ପାଣ୍ଡେମିକ୍ ଦ୍ୱାରା ଏଇଟା ଅଲମୋଷ୍ଟ ଭୁଷୁଡ଼ି ପଡ଼ିଛି।
ଆଉ ଆମେ ତା ଦେହରୁ ଆଗକୁ ଯାଇନୁ। ଆପଣ ଦେଖନ୍ତୁ, ଅନ୍ୟ ଯେଉଁ ରୋଗ ସବୁ ଅଛି, ନନ୍ କମ୍ୟୁନିକେବଲ୍ ଡିଜିଜ୍, ଅନ୍ୟ କମ୍ୟୁନିକେବଲ୍ ଡିଜିଜ୍, ସେ ସବୁର ତାର ଉପରେ ପ୍ରଭାବ ପଡ଼ିଛି। ମୁଁ ଓଡ଼ିଶାକୁ ଆସିବା ପାଇଁ ଚାହୁଁଛି। ଆମକୁ ଲାଗୁଛି ଆମ ସ୍ୱାସ୍ଥ୍ୟ ଭୂମି ବହୁତ ସୁନ୍ଦର ଅଛି। ଏ କୋଠା ଗୁଡ଼ାକୁ ଦେଖିଲେ, ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକୁ ସବୁ କଟକ, ଭୁବନେଶ୍ୱରରେ, ବ୍ରହ୍ମପୁର କି ରାଉରକେଲାରେ ଦେଖିଲେ ଲୋକଙ୍କୁ ଲାଗୁଛି କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଖାଲି କୋଠାରେ ନଥାଏ, ଯୋଉ ବ୍ୟବସ୍ଥା ଅଛି, ଯୋଉ ସ୍ୱାସ୍ଥ୍ୟକୁ ଇଏ କରିବାର ଅଛି। ମୁଁ ଆଗରୁ କହୁଥିଲି, ଯଦି ଆଜି କେସ୍ ବଢ଼ିଯିବ, ଡକ୍ଟର, ନର୍ସ, ଷ୍ଟାଫ ଯଦି ହସ୍ପିଟାଲ ମାନଙ୍କରେ ସବୁ ବେଶୀ ଆକ୍ରାନ୍ତ ହେଇଯିବେ, ସେମାନେ ତ 7 ଦିନ 8 ଦିନ ପର୍ଯ୍ୟନ୍ତ ଆସିବେନି ଏଠିକି, ହସ୍ପିଟାଲକୁ ଆସିବେନି। ହସ୍ପିଟାଲ ଚାଲିବ କେମିତି? ଆମ ପାଖରେ ପଇସା କୋଉଠି ଅଛି ଆଜି ହେଲ୍ଥକୁ ଫାଇନାନ୍ସ କରିବା ପାଇଁ? ଆମ ପଇସା ବି ଅଲମୋଷ୍ଟ ହେଇଗଲାଣି। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯୋଉ ଡିମାଣ୍ଡ ଅଛି ବର୍ତ୍ତମାନ କୋଭିଡ-19 ହସ୍ପିଟାଲକୁ ଚଲାଇବା ପାଇଁ, ତାର ପ୍ରଭାବ ଯାଇକି ରୁରାଲ ଏରିଆରେ, ଟ୍ରାଇବାଲ ଏରିଆରେ ପଡ଼ିଲାଣି। ସେଠି ବି ସବୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ଜବରଦସ୍ତ ଅଭାବ ହେଲାଣି। ଆମେ ଉପରେ ଉପରେ କହୁଛନ୍ତି, ଆମ ରିପୋର୍ଟ କହୁଛି ହଁ ଆମେ ବହୁତ ଭଲ ଅଛି। ମୁଁ ଆଦୌ କାହିଁ ଜାଣିପାରୁନି, ଓଡ଼ିଶାର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ହେଲ୍ଥ ସିଷ୍ଟମ୍ସ ଯୋଉ ଅଛି, ଆମ ଇନଫ୍ରାଷ୍ଟ୍ରକ୍ଚର ଭଲ ହେଇପାରେ। Infrastructure is not only the health system, health man power ଯୋଉ ଅଛି, ତାଙ୍କ ଭିତରେ ବି ଗୋଟେ ଇଏ ଆସିଗଲାଣି। ଆଉ ଆମେ ଯଦି ସାଧାରଣ ଲୋକ ସହାୟତା ନ କରିବୁ, ତାଙ୍କୁ ଟିକେ ଫୁର୍ସତରେ ନ ରଖିବା ପାଇଁ, ତାଙ୍କ ପରିବାରକୁ ଶାନ୍ତିରେ ରଖିବା ପାଇଁ, ତାହେଲେ ଏଇ ଯୋଉ ବର୍ତ୍ତମାନ ଯୋଉ ଚାପଟା ଯଦି ଅଧିକା 2022, 2022ରେ ଆମେ କହୁଛନ୍ତି କୋଭିଡ-19କୁ ଆମେ ପରାଜୟ କରିବା, ଆଉ ନିଶ୍ଚିତ ଭାବେ କରିବା, କିନ୍ତୁ ଆମେ ଶୀଘ୍ର କରିବା ଦରକାର। ଆଉ ଏ ଚାପରେ ଆମେ ଅଛନ୍ତି। ସରକାର ମୁହଁ ଖୋଲିକି ନ କହିଲେ ବି ସାଧାରଣ ଜନତା ଅନୁଭବ କରିବା ଦରକାର ଏବଂ ଜାଣିବା ଦରକାର ଏବଂ ନିଜକୁ ଆଜି ଇଏ କରିକି ରଖିବା ଦରକାର।
ଅର୍ଥାତ୍ କେଉଁଠି ନା କେଉଁଠି ଆମେ ଚାପରେ ରହୁଛେ। ଡକ୍ଟର କୋଟା, ସମ୍ଭବତଃ ଆପଣ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯେତେବେଳେ ଦେଖନ୍ତୁ WHO ଯେଉଁଭଳିଆ ଡରଉଛି, ଦେଶର ସ୍ଥିତି ଆପଣ ଦେଖନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଅନେକ ଜାଗାରେ କଟକଣା ମଧ୍ୟ ଜାରି କରାଗଲାଣି, ନାଇଟ୍ କର୍ଫ୍ୟୁ ହେଲାଣି, ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଏଭଳି ସ୍ଥିତିରେ ଏ ଚାପ ମୁକ୍ତ ହେବା ପାଇଁ ବା ଚାପରୁ ଦୂରେଇବା ପାଇଁ ଆମ ପାଇଁ ଆଗାମୀ ଦିନରେ କ'ଣ ଆହ୍ୱାନ ରହିବ, କ'ଣ ଚ୍ୟାଲେଞ୍ଜ ରହିବ? ଶେଷ ପ୍ରତିକ୍ରିୟା ଆପଣଙ୍କର।
ଦେଖନ୍ତୁ, ଯେମିତି ଆପଣ ପଦବୀ ବ୍ୟବହାର କଲେ ସୁନାମି, ସୁନାମି ଆସିଲେ ଆମେ ଦେଖିଛେ ଯୋଉ ଯୋଉ ଅଞ୍ଚଳ ଦେଇ ସୁନାମିଟା ଗତି କରେ ସବୁ ଯାକ ଧୋଇ ହେଇଯାଏ। ତେଣୁ ବର୍ତ୍ତମାନ ଆମର ଯଦି ଏହି ଓମିକ୍ରନର ଗୋଟେ ସୁନାମି ଆସିବ, ତାହେଲେ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି ତାହା ବହୁ ମାତ୍ରାରେ ଚାପଗ୍ରସ୍ତ ହବ ଏବଂ ଯୋଉଟା କି ଏତେ ବଡ ସଂଖ୍ୟାକୁ ହ୍ୟାଣ୍ଡେଲ କରିବାରେ ବର୍ତ୍ତମାନ ସୁଦ୍ଧା ପ୍ରିପେୟାର୍ଡ ନ ବି ଥାଇପାରେ, ଯୋଉଟା କି କ୍ଲେମ କରାଯାଉଛି। ତେଣୁ ଆମକୁ ନିଶ୍ଚୟ ରୂପେ ରୋକିବା ହିଁ ଗୋଟେ ମାତ୍ର ବାଟ। ଆମେ ସମସ୍ତେ ସମୟ ପୂର୍ବକ ନିଜକୁ ମାନେ ଚେତେଇ ନେବା, ସେ ଯୋଉ ନିୟମ ଯୋଉ ବାରମ୍ବାର ରହିଛି, ହାତ ଧୋଇବା, ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଅଦରକାରୀ କ୍ଷେତ୍ରରେ ବାହାରକୁ ଯିବା ନାହିଁ, ସରକାରଙ୍କ ଗାଇଡଲାଇନକୁ ପାଳନ କରିବା, ସମୟ ଆସିଲେ ଆମେ ନିଜର ବୁଷ୍ଟର ଡୋଜଟି ଗ୍ରହଣ କରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଏଥିରେ ଯେହେତୁ କୁହାଯାଉଛି ମୃଦୁ ଧରଣର ଲକ୍ଷଣ ରହିବ, କିଛି ବି ଯଦି ଆପଣଙ୍କର ଶ୍ୱାସଜନିତ ଲକ୍ଷଣ ରହିଛି, ସମୟ ପୂର୍ବକ ନିଜର ଟେଷ୍ଟିଂ କରିନିଅନ୍ତୁ ଏବଂ ବର୍ତ୍ତମାନ କିଛିଟା ମେଡିସିନ ବି ରହିଛି ଯୋଉଟା କି ତୃତୀୟରୁ ପଞ୍ଚମ ଦିନ ମଧ୍ୟରେ ନେଲେ ଆପଣ ଯଥାଶୀଘ୍ର ମାନେ ଚିକିତ୍ସା ଲାଭ ମଧ୍ୟ କରିବେ। ତେଣୁ ନିୟମକୁ ପାଳନ କରିବା, ସମୟ ପୂର୍ବକ ନିଜକୁ
ବିଲକୁଲ ନିୟମ ପାଳନ କରିବା, ସମୟ ପୂର୍ବରୁ ନିଜକୁ ସତର୍କ ରଖେଇବା ଏବଂ କଟକଣାକୁ ମାନିବା, ତାପରେ ହିଁ ଆମେ କହିପାରିବା ଓମିକ୍ରନକୁ ମୁକାବିଲା କରିପାରିବା, କରୋନାକୁ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା ଥିଲେ ବରିଷ୍ଠ ଚିକିତ୍ସକ ଏବଂ ଅଜୟ ତ୍ରିପାଠୀ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।